ଆଜି ହେଉଛି ଭିନ୍ନକ୍ଷମ ଦିବସ। ଭିନ୍ନ ସହରର ଶିକ୍ଷା ବିଭାଗ ତରଫରୁ ଦେଖୁଛନ୍ତି, ଏ ରାଲି ଦେଖୁଛନ୍ତି, ଶୋଭାଯାତ୍ରା ଦେଖୁଛନ୍ତି। ଏଠି ଆଜି ସହର ପରିକ୍ରମା କରିବ। ଏଠି ଆମ ନିକଟରେ ଅଛନ୍ତି ଶିକ୍ଷା ବିଭାଗର କିଛି କର୍ମକର୍ତ୍ତା ଅଛନ୍ତି। ଆପଣ କ'ଣ କହିବେ, କି ପ୍ରକାର ବାର୍ତ୍ତା ଦେବେ ଭିନ୍ନକ୍ଷମକୁ ନେଇକି?
ଆମର ପ୍ରତିବର୍ଷ ଡିସେମ୍ବର 3 ତାରିଖକୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଉଛି, ଯାହାକି 1992 ମସିହା ଠାରୁ ପ୍ରତିବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏ ବର୍ଷ ମଧ୍ୟ ପୂର୍ବବର୍ଷ ଭଳି ଆମ ବ୍ଲକ ଶିକ୍ଷା ବିଭାଗ ତରଫରୁ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ସେହି ସମ୍ପର୍କରେ ଏକ ରାଲି ଆମର ଶିକ୍ଷା କାର୍ଯ୍ୟାଳୟରୁ ବାହାରି ଆଠଗଡ଼ ବଜାର ଅଭିମୁଖେ ଯାଉଛି। ଆଉ ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ଭିନ୍ନକ୍ଷମ ପିଲା, ସରକାରଙ୍କର ଯେତେ ସବୁ ସାହାଯ୍ୟ ସହଯୋଗ ପିଲାମାନଙ୍କ ପାଇଁ ଆସୁଛି, ସେମାନେ କେମିତି ସୁଚାରୁ ରୂପେ ପାଇପାରିବେ। ଏ ଭିନ୍ନକ୍ଷମମାନେ ଭିନ୍ନ ନୁହନ୍ତି, ସେମାନେ ଭିନ୍ନରେ ସକ୍ଷମ, ସେଥିପାଇଁ ତାଙ୍କୁ ଭିନ୍ନକ୍ଷମ କୁହାଯାଉଛି। ତେଣୁ ଆମର ଏଇ ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ, ସେମାନେ ଈଶ୍ୱରଙ୍କର ବରଦାନ ସଦୃଶ। ତେଣୁ ଏମାନଙ୍କୁ ବାଦ ଦେଇ ଆମର ସମାଜର ବିକାଶ ଆମେ କରିପାରିବା ନାହିଁ। ଏମାନଙ୍କୁ ସାଙ୍ଗରେ ନେଇକି ଆମେ ଯିବା। ସେଥିପାଇଁ ଆମ ସରକାରଙ୍କ ତରଫରୁ, ଭାରତ ସରକାର ଏବଂ ଆମର ମିଳିତ ଜାତିସଂଘ ତରଫରୁ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଉଛି।
ଶୁଣୁଥିଲେ, ଶିକ୍ଷା ବିଭାଗର କର୍ମକର୍ତ୍ତାଙ୍କ ଠାରୁ ଶୁଣୁଥିଲେ, ଏମାନେ ପ୍ରକୃତରେ ଭିନ୍ନକ୍ଷମ ନୁହନ୍ତି। ସରକାର ଭିନ୍ନକ୍ଷମ ଦିବସ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ହେଉଛନ୍ତି ସକ୍ଷମ। ତେଣୁ ଏମାନେ ଆଜି ଯେହେତୁ 1992 ମସିହା ଠାରୁ ଇଏ ଆନ୍ଦୋଳନ ଚାଲୁ ରହିଛି, ଭିନ୍ନକ୍ଷମ ଦିବସ ଚାଲୁ ରହିଛି, ତେଣୁ ଆପଣମାନେ ଦେଖୁଛନ୍ତି ଆଠଗଡ଼ ଶିକ୍ଷା ଜିଲ୍ଲା ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ସହର ପରିକ୍ରମା କରୁଛନ୍ତି ଆଠଗଡ଼ ଶିକ୍ଷା ଜିଲ୍ଲା ବିଭାଗ ତରଫରୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।